ଲଗାଣ ବର୍ଷା ଯୋଗୁଁ ବୈତରଣୀର ନଦୀର ଜଳସ୍ତର ବଢ଼ିବାକୁ ଲାଗିଲାଣି। ଆଜି ପ୍ରବଳ ବର୍ଷାକୁ ନେଇ କେନ୍ଦୁଝର ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ଜିଲ୍ଲାପାଳ ବନ୍ଦ କରିଦେଇଛନ୍ତି। ବୈତରଣୀ ନଦୀର ଜଳସ୍ତର ସତର୍କ ସୂଚନା ପାର କରିଥିବା ବେଳେ ବନ୍ୟା ଆଶଙ୍କା ଦେଖାଦେଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, କ'ଣ ସ୍ଥିତି ବର୍ତ୍ତମାନ? ଇଏ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି, କେତେ ରହିଛି ଜଳସ୍ତର ଏବଂ ବନ୍ୟା ଆଶଙ୍କା କିଭଳି ଆପଣ ଦେଖୁଛନ୍ତି? ସ୍ଥିତି ବର୍ତ୍ତମାନ କ'ଣ ରହିଛି ସ୍ୱପ୍ନେଶ୍ୱର?
ଏଲିନା, ଯେମିତି ଆମେ ସୂଚନା ଦେଉଥିଲେ, ଦିନ 2ଟା ପରେ ପାଖାପାଖି ଆନନ୍ଦପୁର ଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ପାର କରିଛି। ଏଇଠି ବିପଦ ସଂକେତ 338.360 ଥିବା ବେଳେ ବର୍ତ୍ତମାନ 38.900ରେ ନଦୀ ପ୍ରବାହିତ ହେଉଛି, ଯାହାକି ବହୁତ ଅଧିକ ରହିଛି। ମୁଁ ସିଧାସଳଖ ଆପଣଙ୍କୁ ମଧ୍ୟ ଦୃଶ୍ୟ ଦେଖେଇବାକୁ ଚାହିଁବି କେଉଁଭଳି ଯେଉଁ ବ୍ୟାରେଜ ରହିଛି, ବ୍ୟାରେଜରେ ଯେତେ 33ଟା ଗେଟ୍ ରହିଛି, ତା ଭିତରୁ 27ଟା ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ସରିଛି ଏବଂ ଆହୁରି ଯେଉଁ 6ଟା ଗେଟ୍ ରହିଛି ତାକୁ ବହୁତ ଶୀଘ୍ର ଖୋଲାଯିବ ବୋଲି ବର୍ତ୍ତମାନ ଯନ୍ତ୍ରୀ ମଧ୍ୟ କହୁଥିଲେ ଯେ କାହିଁକି ନା ଆଉ ଯେମିତି ପାଣି ଆସୁଛି ଏତେ ଜୋରରେ ତାକୁ ସମ୍ଭାଳିବା କଷ୍ଟ ହୋଇପଡ଼ୁଛି, ତେଣୁ ନିହାତି ଭାବରେ ସମସ୍ତ ଗେଟ୍ ଖୋଲାଯିବ ବୋଲି ଯାହା ସୂଚନା ରହିଛି। ଆମେ ଆଶା କରିବା ଗୋଟେ ବଡ଼ ପ୍ରଳୟଙ୍କାରୀ ବନ୍ୟା ସୃଷ୍ଟି ହୋଇପାରେ, ଯାହା ଆଶଙ୍କା ରହିଛି। ଏବଂ ବର୍ତ୍ତମାନ ମଧ୍ୟ ଯେହେତୁ ବିପଦ ସଂକେତ ଉପରେ ପାଣି ଚାଲୁଛି, ତେଣୁ ତଳିଆ ଅଞ୍ଚଳ ଲୋକ ବହୁତ ଭୟଭୀତ ହୋଇଛନ୍ତି। ଗୋଟିଏ ଗୋଟେ ଜାଗାରେ ଆମେ ଦେଖୁଥିଲେ କେଚୁରାପାଳ ଯେଉଁ ଗାଁ ରହିଛି, ସେଠାରେ ଜଣେ ଯୁବତୀ ମଧ୍ୟ ଭାସି ଯାଇଛନ୍ତି ନଦୀରେ, ତାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ଅନ୍ୟପଟରେ ଯେଉଁ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନେ ଭୟଭୀତ ଅଛନ୍ତି, କାହିଁକି ନା ଯେତେବେଳେ ଡେଞ୍ଜର ଲେବୁଲ ପାର ହେଇଯାଏ ତାପରେ ହୁଏତ ବର୍ଷା ବନ୍ଦ ହେଇଗଲେ ଉପର ମୁଣ୍ଡରେ ପାଣି କମିବାକୁ ଲାଗିଥାଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ବନ୍ଦ ହେବାର ନାଁ ଧରୁନି, ବର୍ଷା ଚାଲିଛି ଏବଂ ଯାହାକୁ ନେଇକି ସମସ୍ତେ ପ୍ରାୟତଃ ଭୟଭୀତ। ଏବଂ ଅନ୍ୟପଟରେ ଯଦି ଆମେ ଦେଖିବା ତେବେ ଯେଉଁ ତଳି ଅଞ୍ଚଳରେ ଯେଉଁ ଘାଇ ସୃଷ୍ଟି ହେଲାଣି, ଯେଉଁ ବନ୍ଧ ଅଛି ଅସମ୍ପୂର୍ଣ୍ଣ, ବନ୍ଧ ଅସମ୍ପୂର୍ଣ୍ଣ ହେଇକି ରହିଛି ଏବଂ ସେଇଟାକୁ ନେଇକି ଲୋକମାନେ ମଧ୍ୟ ଯେଉଁ ବନ୍ଧ ପାଣି ଆଉ କିଛି ସମୟ ପରେ ଗାଁ ଭିତରେ ପଶିବ ଏବଂ ଲୋକମାନେ କ'ଣ କରିବେ, କେମିତି ତାଙ୍କୁ ପ୍ରଶାସନ ସେଠାରୁ ଉଦ୍ଧାର କରିକି ଉଚ୍ଚ ଜାଗାକୁ ନେଉଛି ତାକୁ ମଧ୍ୟ ଦେଖିବାର
ସ୍ୱପ୍ନେଶ୍ୱର, ପ୍ରଶାସନ କେତେ ଦୂର ସଜାଗ ରହିଛି? ଆପଣ ଯେମିତି ସୂଚନା ଦେଉଛନ୍ତି ଏବଂ ଯାହା ସୂଚନା ମଧ୍ୟ ରହିଛି ଯେ ବୈତରଣୀ ନଦୀରେ ଗୋଟେ ବନ୍ୟା ସ୍ଥିତି ଆଜି ସନ୍ଧ୍ୟା ସୁଦ୍ଧା ସୃଷ୍ଟି ହୋଇପାରେ। ଏବେ ଜଳସ୍ତର ବିପଦ ସଂକେତ ଉପରେ ରହିଛି, ଲଗାଣ ବର୍ଷା ଜାରି ରହିଛି, ସନ୍ଧ୍ୟା ସୁଦ୍ଧା ସ୍ଥିତି ଆହୁରି ବିଗିଡ଼ିପାରେ। ପ୍ରଶାସନ କେତେ ଦୂର ସଜାଗ ଅଛି? ଯଦି ତଳିଆ ଅଞ୍ଚଳରେ ପାଣି ପଶୁଛି, ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପୁରାପୁରି ସଜାଗ ରହିଛି କି ପ୍ରଶାସନ, ସ୍ୱପ୍ନେଶ୍ୱର?
ନିହାତି, ଯେମିତି ଆମେ ଯେଉଁ ଉପଜିଲ୍ଲାପାଳ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଉପଜିଲ୍ଲାପାଳଙ୍କ କହିବା କଥା ଅନୁଯାୟୀ ଯେ ସେମାନେ ସଜାଗ ରହିଛନ୍ତି, ମାଇକିଂ ହେଇଛି ତଳିଆ ଅଞ୍ଚଳରେ, ସମସ୍ତ ବିଡ଼ିଓ ସରପଞ୍ଚଙ୍କୁ ଜଣେଇ ଦେଇଛନ୍ତି ଯେ ତଳ ଅଞ୍ଚଳର ଯେଉଁ ଘସିପୁରା ବ୍ଲକର ରହିଛି 5ଟି ପଞ୍ଚାୟତ ଏବଂ ହାଟଡି ବ୍ଲକର 10ଟି ପଞ୍ଚାୟତ, ଏଇଭଳି 15ଟି ପଞ୍ଚାୟତ ପ୍ରାୟତଃ ଆଫେକ୍ଟେଡ ହୁଅନ୍ତି ଫ୍ଲଡରେ ଏବଂ ପ୍ରତିବର୍ଷ ବନ୍ୟା ଆସିଲେ ଏମାନଙ୍କ ପରିସ୍ଥିତି ସାଂଘାତିକ ହୋଇପଡ଼େ। ତାକୁ ନେଇକି ସେମାନଙ୍କୁ ସତର୍କ କରାଯାଇଛି, ମାଇକିଂ ମଧ୍ୟ ଆରମ୍ଭ ହୋଇଗଲାଣି। ସେମାନେ ବନ୍ୟା ଯେଉଁ ଅଞ୍ଚଳର ଲୋକମାନେ ଅଛନ୍ତି ତାଙ୍କୁ ପ୍ରଶାସନ କେତେ ଶୀଘ୍ର ସେମାନଙ୍କୁ ଉଠାଉଛି ଉପରକୁ ତାକୁ ନେଇକି ଦେଖିବାର ବାକି ରହିଲା ଯେ ସେମାନଙ୍କୁ କୋଉ ଭଳିଆ ଅଣାଯାଉଛି ଉପର ଅଞ୍ଚଳକୁ। ସ୍କୁଲ କଲେଜ ଯେହେତୁ ଆଜି ଛୁଟି ରହିଛି, ସବୁ ସ୍କୁଲରେ ମଧ୍ୟ ସେମାନଙ୍କୁ ରଖାଯାଇପାରିବ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ଯାହା କରାଯିବ ବୋଲି ଉପଜିଲ୍ଲାପାଳ କହୁଛନ୍ତି, କିନ୍ତୁ ଏଯାବତ୍ ସେ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। କିନ୍ତୁ ଏପଟେ ନଦୀ ବହୁତ ବଢ଼ିବାକୁ ଲାଗିଛି। ଯଦି ଏଇ ଯେଉଁ ଆଉ 6ଟି ଗେଟ୍ ଖୋଲାଯାଏ ଏବଂ ଦେଓର ଯେଉଁ ଡ୍ୟାମ୍ ଅଛି ତାର ପାଣି ମଧ୍ୟ ଆସିକି ମିଶିଗଲାଣି ବୈତରଣୀରେ, ତେଣୁ ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ ଯେ କେତେ ପରିମାଣର ବନ୍ୟା ହେବ ଏବଂ ଏ ତଳି ଅଞ୍ଚଳ ଲୋକମାନଙ୍କୁ କେଉଁଭଳି ସୁରକ୍ଷିତ ରଖିହେବ। ଅନ୍ୟପଟରେ ଚାଷ ଯେଉଁ ଆମେ କହୁଥିଲେ, ଚାଷ ସମ୍ପୂର୍ଣ୍ଣ ଭାବେ ଚାଷ ଜମି ଗୁଡ଼ିକ ବୁଡ଼ିକି ରହିଛି, ଯାହା ତଳି ରୁଆଯାଇଥିଲା ସମସ୍ତ ତଳି ପଚିବାକୁ ଲାଗିଲାଣି, କାହିଁକି ନା ପାଖାପାଖି 15 ଦିନରୁ 20 ଦିନ ହେବ ବର୍ଷା ଛାଡ଼ୁନି, କେତେବେଳେ ଝିପଝିପ ତ କେତେବେଳେ ପ୍ରବଳ, କିନ୍ତୁ ଗତକାଲି ରାତିଠାରୁ ପ୍ରବଳ ବର୍ଷା ଲାଗିକି ରହିଛି, ଇଏ ଛାଡ଼ିବାକୁ ନାଁ ଧରୁନି। ଉପରମୁଣ୍ଡରେ ମଧ୍ୟ ବର୍ଷା ହେଉଛି, ଯେମିତି ଆମେ ଦେଖୁଥିଲେ କୋଉଠି 114 ମିଲିମିଟର ତ ଘସିପୁରାରେ 118 ମିଲିମିଟର, ଏଇଭଳିଆ ବର୍ଷା ଚାଲିଛି, ଯାହାକୁ ନେଇକି ଆତଙ୍କିତ ହୋଇପଡ଼ିଛନ୍ତି ଲୋକମାନେ। ଆମେ ମଧ୍ୟ ଆଶା ରଖିବା ବର୍ଷା ତୁରନ୍ତ ଛାଡ଼ିବ, ଯେହେତୁ ଧୀରେ ଧୀରେ ଓଡ଼ିଶା କ୍ରସ୍ କରୁଛି ଅବପାତ, ତେଣୁ ନିହାତି ଭାବରେ ବହୁତ ଜଲ୍ଦି ବର୍ଷା ଛାଡ଼ିବ ଏବଂ ଏ ଲୋକମାନେ ଆଶ୍ୱସ୍ତି ଲାଭ କରିବେ ବୋଲି ଆମେ ମଧ୍ୟ ଆଶା ରଖିବା।
ଇଏ ସ୍ୱପ୍ନେଶ୍ୱର, ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ବୈତରଣୀରେ ଗୋଟେ ବନ୍ୟା ଆଶଙ୍କା ରହିଛି। ଯଦି ବନ୍ୟା ସ୍ଥିତି ସୃଷ୍ଟି ହେଉଛି ତାହେଲେ କେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି ସ୍ୱପ୍ନେଶ୍ୱର?
ନିହାତି ଭାବରେ ବନ୍ୟା ସ୍ଥିତି ଯେତେବେଳେ ଉପୁଜେ, ସାଧାରଣତଃ ଆନନ୍ଦପୁରରେ ଯେତେବେଳେ ଡେଞ୍ଜର ଲେବୁଲ କ୍ରସ୍ କରିଯାଏ, ସେହି ସମୟରେ ଯାଜପୁର ଟାଉନ ହଉ, ଭଦ୍ରକ ହଉ, ଏଇସବୁ ତଳିଆ ଅଞ୍ଚଳରେ ବହୁତ ଜୋରରେ ବନ୍ୟା ସ୍ଥିତି ଉପୁଜୁଥାଏ। କିନ୍ତୁ ଆଜି ତ ତାଠୁ ବି ପାର ହୋଇଗଲାଣି, ଡେଞ୍ଜର ଲେବୁଲ ପାଖାପାଖି 2ଟାରୁ ପାର ହେଲାଣି। ତାପରେ ବର୍ଷା ମଧ୍ୟ ଚାଲିଛି। ତେଣୁ ନିହାତି ଭାବରେ ଆନନ୍ଦପୁର ତଳିଆ ଅଞ୍ଚଳ ସମେତ ଯାଜପୁର ଟାଉନ, ଭଦ୍ରକ ଏସବୁ ଅଞ୍ଚଳ ନିହାତି ଭାବରେ ଗୋଟେ ବଡ଼ ବନ୍ୟା ଦେଖିବେ ଲୋକମାନେ ଏବଂ ଯଦି ବନ୍ୟା ପାଣି ଗାଁକୁ ପଶେ, ତେବେ ନିହାତି ଭାବରେ ଅବସ୍ଥା ଶୋଚନୀୟ ହୋଇପଡ଼ିବ। ତେଣୁ ବହୁତ ଜଲ୍ଦି କେମିତି ପ୍ରଶାସନ ସଜାଗ ହେଇକି ଏ ଲୋକମାନଙ୍କୁ ତାଙ୍କ ଯେଉଁ ଝାଟିମାଟି ଘର ଅଛି, କଚ୍ଚା ଘର ଅଛି, ସେସବୁ ଘରୁ ବାହାରକୁ ନେଇ ଆସିଲେ ଏବଂ ନଦୀ କୂଳିଆ ଲୋକମାନଙ୍କୁ ସତର୍କ କରିକି ଯଦି ବାହାରକୁ ନେଇ ଆସିପାରନ୍ତା, ତେବେ ହୁଏତ କିଛି କାଜୁଆଲିଟି ହୁଅନ୍ତାନି। କିନ୍ତୁ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ଯେମିତି ନଦୀରେ କିଛି ଲୋକ ଭାସୁଛନ୍ତି, କାହିଁକି ନା ଉପର ମୁଣ୍ଡରେ ଯେତେବେଳେ ଡ୍ୟାମ୍ ଗେଟ୍ ଖୋଲୁଛନ୍ତି, ସେମାନେ ମଧ୍ୟ ସତର୍କ କରିବାର ଆବଶ୍ୟକତା ରହିଛି। ନହେଲେ ଲୋକ ଜାଣିପାରୁନାହାନ୍ତି। ନଦୀରେ ଗାଧଉଥିବା ସମୟରେ ଯେତେବେଳେ ଡ୍ରେନ୍ ଖୋଲାଯାଉଛି, ସେହି ସମୟରେ ସେମାନେ ଅଜାଣତରେ ଅଚାନକ ପାଣି ଆସିଯାଉଛି ଏବଂ ସେମାନେ ଭାସି ଯାଉଛନ୍ତି। ସେ ଜୀବଜନ୍ତୁ ହୁଅନ୍ତୁ, ପଶୁ ଯେଉଁ ଘରେ ପାଳୁଛନ୍ତି ଯେଉଁ ପଶୁ ହୁଅନ୍ତୁ, ସିଏ ହୁଅନ୍ତୁ, ମଣିଷ ହୁଅନ୍ତୁ, ଏମିତି ଭାସି ଯାଉଛନ୍ତି। ନିହାତି ଭାବରେ ସବୁ ଉପରେ ପ୍ରଶାସନିକ ଯେଉଁ ସଚେତନତାର ଆବଶ୍ୟକ ରହିଛି ଏବଂ ତୁରନ୍ତ ସେମାନଙ୍କୁ, ଯେଉଁ ଲୋକମାନେ ତଳି ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ଉଚ୍ଚା ଜାଗାକୁ ଆଣିବାର ଆବଶ୍ୟକତା ରହିଛି। ଏଲିନା।
ବିଲକୁଲ, ପ୍ରଶାସନିକ ସତର୍କତା ଖୁବ୍ ଶୀଘ୍ର ଆରମ୍ଭ ହେବାର ଆବଶ୍ୟକତା ରହିଛି। ଲୋକମାନଙ୍କୁ ସତର୍କ କରିବାର ଆବଶ୍ୟକତା ରହିଛି। ପ୍ରଶାସନିକ ପଦକ୍ଷେପ ଖୁବ୍ ଶୀଘ୍ର ନେବାର ଆବଶ୍ୟକତା ରହିଛି। ବିଶେଷ କରି ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଶୀଘ୍ର ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି ଏବଂ ଲୋକମାନଙ୍କୁ ସଜାଗ କରିବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।